ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ପାରାଦୀପଠାରୁ ଦକ୍ଷିଣ ପୂର୍ବରେ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ବାତ୍ୟା ଏବଂ 24 ସକାଳେ ଭୀଷଣ ବାତ୍ୟାରେ ହେବ ପରିଣତ। 24 ରାତି 25 ସକାଳେ ପୁରୀ ଓ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। ବାତ୍ୟା ଆଣୁଛି ବଡ଼ ବର୍ଷା। 24ରୁ 26 ଯାଏଁ ପ୍ରବଳ ବର୍ଷିବା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୂଳରେ ଡଙ୍ଗା ବାନ୍ଧିଲେଣି ମତ୍ସ୍ୟଜୀବୀ। ଫୋଡ଼ ପାଚି ନଥିଲେ ବି ତରତର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ସବୁଠି ଆଲର୍ଟ ମୋଡରେ ଜିଲ୍ଲା ପ୍ରଶାସନ। ବାତ୍ୟା ସୂଚନା ପରେ ପୁରୀ ଛାଡୁଛନ୍ତି ପର୍ଯ୍ୟଟକ। ବସ୍ ଏବଂ ଛୋଟ ଯାତ୍ରୀବାହୀ ଗାଡ଼ିରେ ଯିବା ପାଇଁ ଭିଡ଼। ବାତ୍ୟା ପୁରୀ ଏବଂ ସାଗରଦ୍ୱୀପ ମଝିରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ କହିଥିଲେ ରାଜ୍ୟ ସରକାର। ଜିରୋ କାଜୁଆଲିଟି ମିଶନରେ ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। କେନ୍ଦ୍ରକୁ ହେଲିକପ୍ଟର ମଗାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ସମସ୍ତଙ୍କୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ପାଇଁ ଆସନ୍ତାକାଲିଠାରୁ 25 ଯାଏଁ ସ୍କୁଲ ଛୁଟି। ପ୍ରଭାବର ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆର୍ସି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ସେପଟେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ବାତ୍ୟା ନ ଆସୁଣୁ ଆକାଶ ଛୁଆଁ ପରିବା ଦର। ରାତାରାତି ଆଳୁ ଧଡ଼ା ଏବଂ ପିଆଜ କିଲୋକୁ ସିଧା 20 ଟଙ୍କା ଉଚ୍ଚା। 60 ତଳକୁ ନାହିଁ ପନିପରିବା। ଚୁଡ଼ା, ଚାଉଳ ଏବଂ ଡାଲି କିଣିବାକୁ ମାର୍କେଟରେ ଭିଡ଼। କଳାବଜାରୀ ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କର କଡ଼ା ତାଗିଦ। କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଚଢ଼ାଉ। କୈଳାସଙ୍କର ପୈତୃକ ଘର ସମେତ 10ଟି ସ୍ଥାନରେ ରେଡ୍। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝର ଏକାକାଳୀନ ଚଢ଼ାଉ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାରେ ଋଣ ଘୋଟାଲା, 3 ବ୍ୟାଙ୍କ କର୍ମଚାରୀ ନିଲମ୍ବିତ। ଋଣ ହଡପ ମାମଲାରେ 3 ଜଣଙ୍କୁ ଗିରଫ କଲା ତେଲକୋଇ ପୋଲିସ। 2 ଜଣ ଗ୍ରାହକଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଋଣ ହଡପ ନେଇଥିଲା ଅଭିଯୋଗ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ ରୁଷ ଗସ୍ତ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପିଏମ୍। କାଜାନ ଆଜିଠାରୁ 24 ଯାଏଁ ବ୍ରିକ୍ସ ସମିଟ୍। ଆସନ୍ତାକାଲି ମୁଖ୍ୟ ବୈଠକରେ ଏବେ ସାମିଲ। ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ ବୃଦ୍ଧି ସହିତ ଅନ୍ୟ ନେତାଙ୍କୁ ଭେଟିବେ ପିଏମ୍।